ଆମର କମିଟି ଭାଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମୁଁ ସୁମନକୁ କହିବି, ସୁମନ ଦୀପଦ କିଛି କହିଲା ପରେ ପ୍ରାଚୀ ଗୋଟେ ଡାଇଲଗ ମାରିବ, ତାପରେ ଡ୍ୟାନ୍ସ ଫ୍ୟାନ୍ସ କରିବା। ତାପରେ ଆଉ ଯାହାକୁ ମୁଁ ହିରୋ ଡାକିଛି, ସସ୍ପେନ୍ସ ରଖିଛି ଆପଣ ପାଇଁକି, ସେ ହିରୋକୁ ଓଡ଼ିଶାର ଟପ୍ ହିରୋ। ତ ସେ ମନା କରିଥିଲେ ମୋତେ କହିବା ପାଇଁକି। ମୁଁ ସୁମନକୁ କହିବି 2 ମିନିଟ୍, ତମେ ନାଁ କହିବି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଲିପ୍ସା ଆଚାର୍ଯ୍ୟ। ମୋତେ ବେଲଗୁଣ୍ଠା ଗ୍ରାମକୁ ଆସି ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୋତେ ଫାର୍ଷ୍ଟ ଟାଇମ୍ ବି ଏତେ ଭଲ ପାଇବା ମିଳିଛି କୋଉଠୁ। ମୁଁ ବି ସେମ୍ କଥା କହିବି, ଚେୟାରମ୍ୟାନ୍ ସାର୍, ଏକ୍ସ ଚେୟାରମ୍ୟାନ୍ ବିକାଶ ଭାଇଙ୍କୁ thank you so much ଏଠି ମୋତେ ଇନଭାଇଟ୍ କରିଥିବାରୁ। ମୋତେ ବହୁତ ହି ଖୁସି ଲାଗୁଛି ଏଠି ଆସିକି। Thank you, ଜୟ ଜଗନ୍ନାଥ।
ନା, ତମକୁ ଖୁସି ଲାଗୁଛି, ମୋତେ ତ ଖାଲି କାନ୍ଦ ମାଡୁଛି। ଆଉ chairman sir, vice chairman sir, ବିକାଶ ଭାଇ ଆମକୁ ଡାକିଛ, ଆମକୁ ବହୁତ କାନ୍ଦ ଲାଗୁଛି। ଆରେ, ତମକୁ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି। ମୋ ସାର୍ ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ପାଇଁ ମୁଁ ଯାହା ଡାକିବା ହିରୋକୁ ନା ଦରକାର ନାହିଁ?
ନା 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 ନା, ଏବେ ଏତେ ଜଲ୍ଦି ନୁହଁ।
ଜଲ୍ଦି ନାହିଁ ତ? ତାହେଲେ ବର୍ତ୍ତମାନ ପାଇଁ ମୁଁ ତମକୁ ଛାଡ଼ିଲି।
ନିଶ୍ଚୟ। ଆଚ୍ଛା, ମତେ ଫାର୍ଷ୍ଟ କୁହନ୍ତୁ, ଡାଇଲଗ ଗୋଟେ ହବ? ଶୁଣା ଯାଉନି, ଜୋରରେ। ଠିକ ଅଛି। ତା ପୂର୍ବରୁ ମୁଁ ଗୋଟେ କଥା ପଚାରିବି ସମସ୍ତଙ୍କୁ। ଏଇଠି ମୋର ସବୁ ଆମର ୟଙ୍ଗ ୟଙ୍ଗ ପିଲାମାନେ ଛିଡ଼ା ହେଇଛନ୍ତି। ଆପଣମାନେ କେବେ ଭଲ ପାଇଛନ୍ତି? ପାଇନାହାନ୍ତି? ଯୋଉମାନେ ଭଲ ପାଇଛନ୍ତି, ଠିକ ଅଛି, ସେମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ। ସିରିଏଲ ଦେଖୁଛନ୍ତି ତ?
No.
ଏବେଠୁ ଦେଖନ୍ତୁ, ଏବେଠୁ ଦେଖିବା ଷ୍ଟାର୍ଟ କରନ୍ତୁ, ଦେଖିବା ଆରମ୍ଭ କରନ୍ତୁ, ଦେଖନ୍ତୁ, ଜାଣିବେ ଭଲ ପାଇବା ପାଇଁ ମଣିଷମାନେ କଣ କଣ କରିପାରନ୍ତି। ଚାଲନ୍ତୁ, ଆମେ ଗୋଟେ ଡାଇଲଗ ଶୁଣିଦେବା ଏବେ।
ଝରଣା ସାହୁକୁ କୋଉମାନେ ଜାଣିଛନ୍ତି? ଝରଣା ସାହୁ କୋଉମାନେ ଜାଣିଛନ୍ତି? ଲଗେଇବା ଆଜି। ଝରଣା ସାହୁ ଭଣ୍ଡେଇବ କି ଭଣ୍ଡେଇବନି? ଭଣ୍ଡେଇବ? ଭଣ୍ଡେଇବନି? କାହାକୁ ଭଣ୍ଡେଇବେନି? ଆଇଛି ଝରଣା ସାହୁ, ଏମିତି କେମିତି ହବ?
Thank you. ତ ସାଉଣ୍ଡ ପାଇଁ ରେଡ଼ି କରୁଛନ୍ତି? ରେଡ଼ି। ହିରୋ ହିରୋ।
अमरेंद्र बाहुबली यानी मैं।
ଆପଣଙ୍କୁ ମୁଁ ହିରୋ କହିଥିଲି, ତମେ ହେଲା କି
ଟିକେ ଟିକେ ରୁହ, ଟିକେ ରୁହ। ବ୍ୟାକଗ୍ରାଉଣ୍ଡରୁ ଯୋଉ ଆଇଲା ବାହୁବଲି, କୋଉ ଆଙ୍ଗେଲରୁ ମୁଁ ବାହୁବଲି ଭଳିଆ ଦେଖନ୍ତୁ।
ହ୍ୟାଲୋ। ମୁଁ ଡାକିଥିଲି ହିରୋକୁ।
ମୋ 14 ଜନ୍ମ ପୁରିଯିବ, ମୁଁ ବାହୁବଲି ଭଳିଆ ହେଇପାରିବିନି। ରେଡି ତ? ରେଡି?
Hello, hello, hello,
କେମିତି ନାଗିବ ଯେ? ଆଚ୍ଛା, ମୁଁ କହିଲି କେମିତି ନାଗିବ ଯେ, ଏଇ ଦିଟା କଣ ଛାଡ଼ିଲେ? ଏ ଦିଟା କଣ ଛାଡ଼ିଲେ? ଧୂଆଁ।
ହ୍ୟାଲୋ।
ଓହୋ।
ଆଚ୍ଛା, ମୁଁ ଡାକିଥିଲି ହିରୋକୁ, ହଁ କି ନାହିଁ? ମୁଁ ଡାକିଥିଲି, କହିଲି ସିକ୍ସ ପ୍ୟାକ୍ ଗୋଟେ ହ୍ୟାଣ୍ଡସମ୍ ହିରୋ। ଇଏ ଶଳା ପେଟୁଆ ଡାକରା। ମୁଁ ଡାକିଥିଲି ହିରୋକୁ ସିକ୍ସ ପ୍ୟାକ୍, ଇଏ ହଉଛି ଫ୍ୟାମିଲି ପ୍ୟାକ୍।
ହଉ ହଉ, ଠିକ ଅଛି। ତମେ ସିକ୍ସ ପ୍ୟାକ୍ ଖୋଜୁଥିଲ, ସିକ୍ସ ପ୍ୟାକ୍ ବାଲାକୁ ଡାକ।
ସିକ୍ସ ପ୍ୟାକ୍ ମାନେ ଆସିବ, ଆଉ ତମେ କହୁଛ ଫ୍ୟାମିଲି ପ୍ୟାକ୍।
ଶୁଣ ଶୁଣ, ତମେ ଏ ଯୋଉ ସିକ୍ସ ପ୍ୟାକ୍ କହୁଛ, କୋଉ ହିରୋଟାକୁ ସିକ୍ସ ପ୍ୟାକ୍ କହୁଛ କହିଲ?
ମୁଁ କହୁଛି ଅନୁଭବ।
ଆଚ୍ଛା।
ମୁଁ କହୁଛି ଅରିନ୍ଦମ।
ଆଚ୍ଛା।
ଏବେ ବାବୁସାନ କରିଥିଲା।
ଆଚ୍ଛା।
ଏବେ ମୁଁ ବି କରୁଛି, ସରି।
ଏବେ ମୋର ନାହିଁ, ତାର ନାହିଁ। ଆଚ୍ଛା ଓକେ, ସଲମାନ ଖାନ, ହଁ କି ନାହିଁ? ସେମାନେ ହିରୋ, ତମେ ହଉଛ ଫ୍ୟାମିଲି ପ୍ୟାକ୍।
ଠିକ ଅଛି, ତମେ ଯୋଉ ହିରୋ ମାନଙ୍କ ନାଁ କହିଲ, ଫାଷ୍ଟ ଆଉ ଥରେ କହିଲ।
ସଲମାନ ଖାନ।
ସଲମାନ ଖାନ କହିନଥିଲ।
ସରି, ଅନୁଭବ ମହାନ୍ତି।
ଛାଡ଼, ତାଙ୍କର ଲିଷ୍ଟରେ ଆଣନି, ସେ ବହୁତ ବ୍ୟସ୍ତରେ ଅଛନ୍ତି।
ଆଚ୍ଛା, ଅରିନ୍ଦମ, ସେ ବି ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍। ଅରିନ୍ଦମ ଭଳିଆ ହେଇପାରିବୁ? କଳା ହିରୋ ପିନ୍ଧାଲୋ।
ସେ ମୋ ହିରୋ, ସେ ମୋ ହିରୋ।
ଶୁଣ ଶୁଣ ଶୁଣ, ଯେତିକି ଜଣ ରୁହ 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 ରୁହ, ଥାଉ ଥାଉ, ମୋ ପ୍ରତି ଏତେ କେୟାରିଂ ଥାଉ,
ନାଇଁ ନାଇଁ, ଆମ ହିରୋ। ହିରୋ ଏତେ ବେକାର।
ପିଲା ବହୁ ଲୋ, କାହିଁ ସେ ହିଟ୍ ହେଇଗଲା କି?
କହିଦିଅ ଥାଉ। ସେମିତିରେ ବର୍ଷା ପବନ ଦେଲାଣି, ତମେ ଆଉ ପାଖକୁ ଆସିକି ଛୁଅଁ ନାହିଁ।
ବୁଝିପାରିଲ?
ତମ ଗୁରୁତ୍ୱରେ ପଡୁଛି।
ନାଇଁ ନାଇଁ।
ରୁହ, ତମ ପାଖକୁ ମୁଁ ଯିବି। ଯାଅ, ତମେ ଯାଉନ, ଠିଆ ହୁଅ।
ସେ ଆଗେ କଥାଟା ଭିତରକୁ ନେଇଛ, ତମେ କହୁଛ ଫ୍ୟାମିଲି ପ୍ୟାକ୍।
ତମେ ଡାକିଲେ ଏ ଏ ଚୁପ୍ ରହ, ଚୁପ୍ ରହ। ଯେତିକି ହିରୋ ମାନଙ୍କ ନାଁ ନେଲୁ, ସବୁ ସମସ୍ତେ ହଉଛନ୍ତି ସିକ୍ସ ପ୍ୟାକ୍ ତ?
ହଁ, ୟେସ୍।
ହଁ, ସିକ୍ସ ପ୍ୟାକ୍ ସବୁ।
ୟେସ୍। ହଁ।
ମୁଁ ତାଙ୍କ ଭିତରେ ଗଣା ନାହିଁ।
ଜମା ନାହିଁ। ତମେ ହିରୋ, ଇୟର ବଡ଼ ହିରୋ କିଏ ଅଛି?
ଆଚ୍ଛା, ତମ ଯେତିକି ହିରୋ ଅଛନ୍ତି, ହେଲା, ବେଲଗୁଣ୍ଠା ମାଟିରେ ଠିଆ ହେଇଛି, ସେ ହିରୋ ମାନଙ୍କୁ ସମସ୍ତଙ୍କୁ ମୋ ସାମ୍ନାକୁ ଡାକିବୁ, ତାଙ୍କୁ ଗୋଟିଏ କଥା ପଚାରିବୁ, ତାଙ୍କ 14 ଜନ୍ମରେ ମୋ ଭଳିଆ ପେଟ କିଏ କରିପାରିବ କି?
ହଁ, କଣ?
କରିପାରିବ?
ଶଳା 14 କଣ, 17 ଜନ୍ମ ହେଲେ ବି ହେଇପାରିବନି। ତାହେଲେ କ୍ୟାନସଲ। ତମେ ତାହେଲେ ଆଜିଠାରୁ ପାଣି ଟାଙ୍କି।
କଣ?
ଯାହା ଘରେ ପାଣି ଟାଙ୍କି ନାହିଁ, ଗୁଡୁକୁ ନେଇକି ବସେଇଦବ, ପାଣି ଆସିବ। ପାଣି ଟାଙ୍କି।
ଏ ବାପାରେ, ଆଇଲା ବେଳକୁ କଣଟା ମାରିଥିଲୁ ରେ?
କିଛି ନାହିଁ ରେ, ଖାଲି ସୋଡ଼ା ଗୋଟେ ମାରିଛି ଯାଇଛି।
ଖାଲି 16ଟା ମାରିଥିଲୁ କି?
ହଁ।
ଏଁ, ସେଇଥିପାଇଁ ସମାନ ଏକା ବିଚାର କରିବାର ନା।
ହଁ, ସୋଡ଼ା ମାରିଛି। ପାଣି ବିଚାରରେ ପାଣି ଟାଙ୍କି, ପାଣି ଟାଙ୍କି କହିଲି, କଣ ଅସୁବିଧା ହେଇଗଲା? ମୋ ସାଙ୍ଗରେ କୁହନ୍ତୁ, ପାଣି ଟାଙ୍କି କି ଜୟ।
କେହି କହିବେନି, କେହି କହିବେନି।
କେହି କହିବେନି?
ଏଁ, ଆରେ ମୋ ଭଳିଆ ଛାଞ୍ଚ ସାରା ଓଡ଼ିଶାରେ ଅଛନ୍ତି, ଅଛନ୍ତି ନା ନାହାନ୍ତି?
ଆଚ୍ଛା, ସତରେ ଏ ପାଣି ଟାଙ୍କି ନୁହଁ?
ଆପଣଙ୍କର ଏଇଠି ଜଣେ କାହ୍ନା ଭାଇ ଜଣେ ଅଛନ୍ତି।
ଏ କିଏ ସେ?
କାହ୍ନା ଭାଇ କାହାନ୍ତି?
କାହିଁ କାହ୍ନା ଭାଇ କୋଉଠି? ହାତ ଟେକ।
କାହ୍ନା ଭାଇ କୋଉଠି? ଏଇଠି ଦେଖନ୍ତୁ ଭାଇ, ଏ ବାସ୍ ଦେଖନ୍ତୁ, ମୋ ଛାଞ୍ଚ ଅଛି ଭାଇ।
ଇଲୋ ବୋପା, ଇଏ ସତରେ ରେ।
ଇଏ ଯୋଉ କହିଲା ପାଣି ଟାଙ୍କି, ନା ନା, ମୁଁ ଆକୁ ଗୋଟେ ପଚାରିବା ପାଇଁ ଚାହୁଁଛି, ତୁ ମୋର କୋଉଠୁ ଟ୍ୟାପରୁ ପାଣି ବାହାର କରିକି ପିଇଦେଲୁ ରେ ପାଣି ଟାଙ୍କି କହିଲୁ?
ହଁ, ସରି ସରି।
ପଛରେ ରହ, ପଛରେ ରହ, ପଛରେ ପଛରେ ରହ।
ନାଇଁ, ତମେ ହିରୋ, ତମେ ହିରୋ।
ହଁ, ଆସ, ତମେ ଆସ, ଦିଅ ରେ ମାଇକ୍ରୋଫୋନ ଦିଅ।
କୁହ।
ତମେ କଣ କହୁଥିଲ କୁହ।
ନାଇଁ, ମୁଁ କହୁଥିଲି କି ମୋ ହିରୋକୁ ଏମିତି କହୁଛନ୍ତି, ମୁଁ ବିଲକୁଲ ସହିପାରିବିନି।
ମନା କଲି ନା, ଟିକେ ବର୍ଷା ପବନ ଦଉଛି, ଯାକ ନାହିଁ।
ବୁଝିପାରିଲ ଏ ସେଇପାଇଁ ଜାକି ହଉଛି, ଉଡ଼ିବିନି ଆଉ।
ଆରେ ସେ ଚାକି ହଉଛି ଏଇଥିପାଇଁ, ସେଠି କିଛି ଘଟଣା ଘଟିବନି।
ଘଟଣା ଘଟିବା ଦରକାର ନାହିଁ। ଘଟଣାଟା କେବେ ଏତେ ଆଲୁଅରେ ଘଟେ ନାହିଁ।
ଓହୋ, ଏମିତି କଥା କି?
ଯିଏ ବେଶୀ ବକର ବକର ହୁଏ ସେ କିଛି କରିପାରେ ନାହିଁ।
ଇଏ
କଥାରେ ଅଛି, ଗରଜିଲା ମେଘ।
ପରସେ ନାହିଁ।
ତୁ ଶ୍ୱଶୁର ପୁଅ ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା।
ଆଚ୍ଛା, ତମର ଆଉ କିଏ ରେ?
ମୁଁ ନାହିଁ ତ ସେଇପାଇଁ କିଛି
ଆରେ ଆରେ, ତମେ ଅଛ, ଆସ। ତମେ କଣ ଅର୍ପିତାକୁ ମ୍ୟାଚିଂ କରିକି ପିନ୍ଧିଦେଇଛ? ତାର ଜଷ୍ଟ ଟିକେ ଝଲସୁଛି, ତମର ନାହିଁ।
ନାଇଁ, ତାଙ୍କର ସବୁ ଯାକ ଝଲସୁଛି।
ହଁ, ସେ ତ ଝଲସିବା ପାଟିଟା ଝଲସିବ।
ଆଉ ତମେ ସମ୍ବଲପୁରୀ ଆଜି ତୋର ଭକ୍ତି ଭାବ ପେଲି।
ଏଁ, ମୁଁ ସମ୍ବଲପୁରୀ ଏଇନା ଟୋଟାଲ ବେଲଗୁଣ୍ଠା ରୂପକୁ ଆସିବି, ଆସିବି କି? ହଉ,
ଓ ମାଇ ଗଡ୍,
ଦୟାକରିକି ଆଉ କାଢିବ ନାହିଁ, ଆଉ କାଢ ନାହିଁ,
ଏଁ,
ଏତେ ପତଳା ମଣିଷ ମୁଁ ଜିନ୍ଦଗିରେ ଦେଖିନି।
ଆଉ କାଢ ନାହିଁ ନା, ଆଉ କାଢ ନାହିଁ।
ଆଉ କାଢ଼ ନାହିଁ।
ମତେ ଦିଅ।
ମୁଁ ଅଲରେଡି କାଢି ଦେଇଛି। ତୁ ଶ୍ୱଶୁର ପଡ଼ି ଯଦି କାଢି ପାରିବ, ମୁଁ ଜାଣିବି ତାହେଲେ ତୁ ଠିକ ଠିକ ଛୁଆଟି। କାଢି ପାରିବ ଇଏ? ଏଇ ଆସ, କମ୍ପିଟିସନ ଲାଗିବା।
ଏ ନାଇଁ ରେ ବାବା, ତୋର ଯୋଉ ଭଳିଆ ପାଣି ଟାଙ୍କି ମୁଁ କାଢି ପାରିବିନି, ସରି।
ଆଚ୍ଛା, ଇଏ ସବୁ ତ ଠିକ ଅଛି। ଶୁଣ, ଏଇଟା କାହାକୁ ଶୀତ ଦିନ ଥିବ, ତିନି ଚାରି ଜଣ ଘୋଡ଼ିକି ଶୋଇବେ।
ଆରେ ସେ କଥା ଛାଡ଼, ଆଗକୁ ବାହାଘର ଅଛି, କାହାର ଟେଣ୍ଟ ଦରକାର ନେଇଯାଅ। ମୁଁ କେତେ ଭଲ କାମରେ ଆସୁଛି ନାଇଁ କିରେ କାନାଇ? ଆମର ସାର୍ଟ ଗଞ୍ଜି, ଲୋକଙ୍କର 6 ହଳ ଡ୍ରେସ୍, ଠିକ କି ନାହିଁ?
ହଁ ହଁ,
ଇଏ ଶ୍ୱଶୁର ପୁଅ ବେଶୀ କଥା
ରୁହ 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 ରୁହ।
ବିଶ୍ୱାସ କରିବନି, ଘରେ ସମୁଦ୍ର କୂଳ ଯାଇଥିଲୁ ଗାଧେଇବା ପାଇଁ। ମୁଁ ଗାଧେଇବାର ଯନ୍ତ୍ର ନେଇକି ଯାଇନଥିଲି, ସିଏ ତା ନା ଦେଇଦେଲା। ମୁଁ ଧୋଇଲା ପରେ ଆହୁରି ଏତକ ଫାଙ୍କା ରହିଲା। ମୁଁ ୟାକୁ କିଏ ପିନ୍ଧିବ?
ୟାର ଟିକେ ଜଷ୍ଟ ରହୁଛି,
ଗୁଡୁ ଭାଇ, ଗୁଡୁ ଭାଇ,
ନାଳ ଅଂଶ।
ରହୁଛି ନା?
ଶୁଣ ଶୁଣ ଶୁଣ।
ଦୋଷ ରହୁଛି ନା?
ଦୋଷ ଶୁଣ।
ହଁ, କୁହ କୁହ।
ତମେ ଯୋଉ ଏତେ ପତଳା ହେଇଛ, ତାର ରାଜଟା ଟିକେ କହୁନ।
ଏ ବୋଉଲ, ଏଇଟା କାଚ ଆଖି ବାଖି ନା କଣ ଏଇଟା?
ଆଖିରେ ତମେ ଚଷମା ଲଗେଇଛ, ମୋ ହିରୋକୁ ସେତେବେଳେ କହୁଛ ମୋଟା।
ରୁହ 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 ରୁହ।
ମୋ ହିରୋ ଏତେ ପତଳା।
ରୁହ ରୁହ ରୁହ, ମୋ କାନଟା ଟିକେ ଆଉ ଥରେ ସଫା କରେ।
ଜାଣିପାରୁନ।
କଣ କହିଲୁ?
ଏତେ ପତଳା ତମେ କେମିତି?
କାନ ଭାଇ, ତମେ ଆସ।
ମତେ କହିଲୁ ନା ମୋ ଭାଇ କାନାକୁ କହିଲୁ ରେ?
ତାଙ୍କୁ ବି କହିଲି।
କାନାକୁ ନେଇକି ସାଙ୍ଗେ ନେଇ କହୁଛି। କାନାକୁ ନେଇକି ଆସ।
କାନ ଭାଇ କାହିଁ ଆଇଲ?
ମାନେ ଏମାନେ ରୁଟି ଖାଉଛନ୍ତି।
ଇରେ ଭାଇ, ଇଏ ଗୁଡୁ ସାନ, ଇଏ ଜେରକ୍ସ କପି।
ଆସ ଆସ।
ଆସ ଆସ।
ଏମାନେ ରୁଟି ଖାଉଛନ୍ତି।
ଆସ, ଆସ, ଆସ।
ପାଣି ପିଇଦେଲେ ମୋଟା ହେଇଯାଉଛନ୍ତି।
ଭାଇ, ଟିକେ ସାଇଡ୍ ଛାଡ଼। ଏଇଭଳିଆ ଯଦି ହ୍ୟାଣ୍ଡସମ୍ ଟୋକା ସବୁ ରହିବେ, ଆଉ ସିକ୍ସ ପ୍ୟାକ୍ ଘରେ ରହିବେ।
ବାଟ ଟିକେ ଛାଡ଼ିଦିଅ ମୋ ଭାଇ ପାଇଁ।
ଭାଇ, ଟିକେ ବାଟ ଛାଡ଼। ଭାଇ, ଟିକେ ବାଟ ଛାଡ଼।
ମୋ ଭାଇ ପାଇଁ ବାଟ ଛାଡ଼ିଦିଅ।
ଭାଇ, ଟିକେ ବାଟ ଛାଡ଼।
ମୋ ଭାଇ
ଭାଇ, କାନ ଟିକେ ବାଟ ଛାଡ଼।
ଗାନା ଗୀତ।
ଯଦି ଏଇଭଳି ଭାଇ, ଏଇଭଳି ଯଦି ହ୍ୟାଣ୍ଡସମ୍ ହିରୋ ରହିବେ, ଇଏ ଆଉ ସିକ୍ସ
ଆସ ମୋ ଭାଇ, ଆ। ମୋ ଭାଇ।
ଗୋଟେ ତାଳି ହେଇଯାଉ କାନ ବାବୁ ପାଇଁ।
ଆଚ୍ଛା କାନାଇ ଆସ। ରେଡି? ଦେ ମାଇକ୍ ଦିଅ, କାନାଇକୁ ମାଇକ୍ ଦିଅ।
ଦିଅ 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 ଦିଅ।
ଭାଇ, ମୋ ବିଶ୍ୱାସ କର, ମୁଁ ଆଜି ଏତେ ଖୁସି,
ଖୁସି ବହୁତ।
ବହୁତ ଖୁସି, କିନ୍ତୁ ଏତେ ଆରେ ଭାଇ, ତ ଏକରେ ତ ନିଜ ଚେଚିସି ଦେଖେ, ଆମେ ଦି ଜଣ ହେଲୁ ଜେସିବି, ତୁ ହଉଛୁ ଶ୍ୱଶୁର ପୁରା ଲୁନାଟିଏ।
ଇଏ ଯଦି ମୋ
ଜେସିବି ଦେହରେ ନାଗୁଛୁ, ପୁରା ସିଲିପଟ ହେଇଯିବୁ, ଲୋକ ପୋଷ୍ଟର ଭାବିକି ଘରେ ନେଇକି ବିକିଦେବେ।
ସେଇ କଥା ମାପିଲି ବା, ଯଦି ତମେ ପଡ଼ିବ ଟୋଟାଲ ପୋଷ୍ଟର ହେଇଯିବି ଶଳା।
ହଉ, ଟିକେ ଆଉ ଟିକେ ଶୁଣୁନ।
ଏ ବୋଉଲୋ।
ଆଚ୍ଛା ରହିଯାଅ, ଏଇନା ସାଇଲେନ୍ସ ହେଇକି ରୁହ। କାନାଇ, କଣ କରୁଛ ଏବେ?
ଜବ୍ କରୁଛି।
କୋଉଠି ଜବ୍ କରୁଛ?
ମୁଁ ଅନୁଗୁଳରେ ଜବ୍ କରୁଛି।
ଅନୁଗୁଳରେ? ଏଇଠି ଘର?
ଘର ଏଇଠି।
ଆରେ ବାহ, ବହୁତ ବଢିଆ। ଆଉ ଭଲ ଭଲ ପାଉଛ?
ଭଲ ପାଉଥିଲି, ବ୍ରେକଅପ୍ ହେଇଯାଇଛି।
ରହିଯା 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 ରହିଯା, ଗପିବୁ ୟା ପରେ ଟେକି କାଟିଦେବି। ଆଚ୍ଛା, ଭଲ ପାଉଛ, ବ୍ରେକଅପ୍ ହେଇଗଲା, କେତେ ନମ୍ବର?
3 ନମ୍ବର।
3 ନମ୍ବର। ଆରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଆଶ୍ଚର୍ଯ୍ୟ ହେବାର ନାହିଁ। ମୋ ଭାଇକୁ ଗୋଟେ କଥା କହିବି, ରଖିବ ତ? ମୋ ଟ୍ରିକ୍ ତମକୁ ଦଉଛି। ଟୋଟାଲ 555 ଗାର୍ଲଫ୍ରେଣ୍ଡ କର, ଠିକ 56 ନମ୍ବର ଯେତେବେଳେ ହେଇଯିବ, ମୋ ଭଳିଆ ଟେକିକି ନେଇକି ଆସି ବାହା ହେଇଯାଅ। ରେଡି ତ?
ବଢିଆ, ତାଳି ହେଇଯାଉ।
ରେଡି। କିନ୍ତୁ ସେ କଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକି ନା ଏଠି ତିନି ଜଣ ଫାଙ୍କା ଅଛନ୍ତି। ଯୋଉମାନେ ଷ୍ଟେଜ ଉପରେ ଅଛନ୍ତି, ଯୋଉ ତିନି ଜଣ ଛାଡ଼ିଛନ୍ତି, ଚାହିଁଲେ ବି ସେ ତିନି ଜଣ ଏବେ ତମର ହେଇପାରିବେ।
କିନ୍ତୁ କେମିତି?
ତମେ କୁହ, ତମର କୋଉ ହିରୋଇନ ପସନ୍ଦ?
ମୋର ସବୁ ଯାକ ପସନ୍ଦ।
ବାପୁ।
ଏ ବାସ୍, ଇଏ ଠିକ ମୋ ଛାତ୍ର। କାନାଇ ପାଇଁ ତାଳି ହଉ।
ହଁ, ସିଏ ତ ଜଣେ ନା, ସିଏ ଜଣେ, ତାଙ୍କର ତିନି ଜଣ ହେଲେ ଚଳିବ।
ଆଚ୍ଛା, ଯଦି କାନା ଭାଇକୁ ସବୁ ପସନ୍ଦ, ତାହେଲେ ଗୋଟେ ବଢିଆ ଗୀତଟେ ହବ। ମୁଁ ନାଚିବି ନାହିଁ, କିନ୍ତୁ କାନା ଭାଇ ନାଚିବ।
ମିଶିକି ନାଚିବ।
ମିଶିକି ନାଚିବା ତ? ଛୁଆବେଳେ ଆମେ ଗୋଟେ ଗୀତ ଶୁଣିଥିଲେ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ଏ ମାଇଁ ମତେ ହଁ, କହିଦେଲି, ସେଟା ବ୍ଲାଙ୍କ ଛାଡ଼ିଦିଅ, ତମେ ଜାଣିଦେଲ ବାସ୍। କିନ୍ତୁ ମୁଁ ଏଇଟା ଛୁଆବେଳେ ଶୁଣିଥିଲି, ବଡ଼ ହେଲା ପରେ ମୁଁ ନିଜେ ଗୋଟେ ଗୀତ ବନେଇଲି, ଯୋଉଟାକି ଆପଣମାନେ ଦେଖିନଥିବେ। ମୋର ଆଶା, ମୋର ବିଶ୍ୱାସ, ଏପର୍ଯ୍ୟନ୍ତ ସେ ଗୀତ, ମାନେ ମୋରି ନିଜ ପ୍ରଡକ୍ସନ ହାଉସର ଗୀତ 5 ଲକ୍ଷ ଯାଇସାରିଲାଣି। କାଲି ସକାଳକୁ ଯେମିତି ମୁଁ ଚାହୁଁଛି ବେଲଗୁଣ୍ଠାରୁ ମୋ ଗୀତଟା 1 ମିଲିୟନ ହେଇଯାଉ। ହବ କି ନାହିଁ?
ଗୋଟେ ତାଳି ହେଇଯାଉ।
ହବ ତ? ଗୀତ ହଉଛି ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଦେଖିନି ମୁଁ ତୋ ପରି ଆଜି ଯାଏ ଏତେ ସୁନ୍ଦରୀ।
ମ୍ୟୁଜିକ।
ଏଇ ଗୀତରେ ନାଚ ହବ। ରେଡି? କାନାଇ, ନାଚିବା।
ଏଇଟା ଗୁଡୁ ଭାଇଙ୍କ ଗୀତ, ତାଳି ହେଇଯାଉ, ସମସ୍ତେ ନାଚିବା।
ନିଅ ନିଅ, ତମ କାମ ହଉଛି ମାଇକି ଧରିବା, ମାଇକି ଧର।
ଓହୋ, ତାଳି ତାଳି।
ତୋ ହଟ୍ ବାଲା ଫିଗର କୁ ବ୍ଲାକ୍ ବାଲା ଚଷମା, ଏଣ୍ଟ୍ରି ତୋର ଲାଗୁଛି ହଲିଉଡ ସିନେମା। ଏ ତୋ ହଟ୍ ବାଲା ଫିଗର କୁ ବ୍ଲାକ୍
କେତେ ଦିନ ଆଉ ଶୋଇବ ନାହିଁ କୁହ? ସବୁବେଳେ ଶୋଉଛି, କିନ୍ତୁ ଏବେ ମାନେ ଆଜି ପରଠୁ ଯୋଉ ଶୁଆଟା ହବ ନା, ମତେ ଫୋନରେ ମେସେଜ କରିକି କଥା ହବ। ରାତି 3ଟା ଯାଏ ମୁଁ ଅନଲାଇନ୍ ଅଛି, 4ଟା ଯାଏ। ବାସ୍, ମୁଁ ଜାଣିଦେଲି ୟା ପରେ ଆହୁରି କେତେଟା ୟା ଗାର୍ଲଫ୍ରେଣ୍ଡ ହେବେ। ରେଡ଼ି? କାହ୍ନା ପାଇଁ ଗୋଟେ ତାଳି ହେଇଯାଉ।
ଗୋଟେ ଜୋରଦାର ତାଳି ହେଇଯାଉ। ସତରେ ବ୍ରହ୍ମପୁର କଳାମାଟି, ବେଲକୁଣ୍ଡା କଳାମାଟି ବୋଲି କାହ୍ନା ଭାଇ ଆଜି ଜଣେଇଦେଲେ, କାରଣ ସ୍ୱୟଂ ବିଷ୍ଣୁଙ୍କ ନାଁ କାହ୍ନା ଥିଲା। ଇଏ ହଉଛନ୍ତି କୃଷ୍ଣ କଳା, ୟାଙ୍କର ଶହ ଶହ ନାରୀ ରହିବେ ଯେମିତି ତମର ଥିଲା।
ବିଶ୍ୱାସ କର, ଇଏ ଯାହା କହୁଛି ମୋ କାନରେ ପଶୁନାହିଁ, ମୁଣ୍ଡରେ ଢୁକୁ ନାହିଁ।
ଢୁକୁ ନାହିଁ।
ୟା ପରେ ମୁଁ କାଠଫାଳିଆ ନେଇକି ଛେଚିବି। କିଏ ଗୋଟେ ଦବ କି?
ଏଠି କାଠ ନାହିଁ।
କାଠ ନାହିଁ?
କାଠ ନାହିଁ।
ଫାଳିଆ ଅଛି, ସେଇ ପଟା ଫାଳିଆ କାଢି ଆଣିବି, ଛେଚି ଦେଇକି ମରିଯିବୁ ସିଧା।
ଆଚ୍ଛା ଗୁଡୁ ବାବୁ, ମୁଁ କଣ କହୁଥିଲି କି ଆପଣଙ୍କର ଆଉ ଗୋଟେ ଗୀତ ହିଟ୍ ଥିଲା, ଯୋଉଟା ଓଡ଼ିଶାରେ ଅରିନ୍ଦମଙ୍କ ସାଙ୍ଗରେ ନାଚିଥିଲେ, ମନେ ଅଛି?
ରହିଯା ରଘୁଆ, ଖାଇକି ଯିବୁ।
ୟେସ୍, ହବ କି ନାହିଁ?
ରହିଯା ରଘୁଆ ହେବା ପୂର୍ବରୁ କିନ୍ତୁ ସମସ୍ତିଙ୍କର ଡିମାଣ୍ଡ ଅଛି, ବାଳୁଙ୍ଗା ଟୋକା ହବ। ହବ ତ? ସମସ୍ତେ ନାଚିବା ତ? କିନ୍ତୁ ଏତେ ଶୀଘ୍ର ନାଚିବି ନାହିଁ। ଏଇନା ହବ ନା? ନା, ମୁଁ ଏତେ ଶୀଘ୍ର ନାଚିବିନି। ଅସୀମା ଦିଦି ଆସିବେ, କିନ୍ତୁ ଯାହାଙ୍କ ପାଇଁ, ଯୋଉ ତିନି ଜଣଙ୍କ ପାଇଁ ଆମେ ଆଜି ଆସିଛୁ ଆଉ ମୋ ସହିତ ନେଇକି ଆସିଛି ସମସ୍ତଙ୍କୁ, ସେଥିପାଇଁକା ଗୋଟେ ବଡ଼ ତାଳି ହେଇଯାଉ ଚେୟାରମ୍ୟାନ୍ ସାର୍ଙ୍କ ପାଇଁ, ଏକ୍ସ ଚେୟାରମ୍ୟାନ୍ ସାର୍ଙ୍କ ପାଇଁ ଆଉ ମୋ ବିକାଶ ଭାଇ ପାଇଁ। ତାଳି ହେଇଯାଉ, ତାଳି ହେଇଯାଉ।
ବିକାଶ ଭାଇ ପାଇଁ ଜୋରଦାର ତାଳି ହେଇଯାଉ।
ଜୋରଦାର ତାଳି ଦେ। ଆଉ ଏଠିକାର ସବୁ ଯେତେ ଭଲ୍ୟୁଣ୍ଟିୟର ଭାଇମାନେ, ତମମାନଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ ଆଗେ। ଚେୟାରମ୍ୟାନ୍ ସାର୍ କାହାନ୍ତି?
ନାହାନ୍ତି କି? ଖାଇବାକୁ ଯାଇଛନ୍ତି। ଓକେ।
ଖାଇବା ହଉ, ତାହେଲେ ଚେୟାରମ୍ୟାନ୍ ସାର୍ ଆସିଲେ ନାଚ ହବ। ତାପରେ ମୋର ସୁନ୍ଦର ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ସେ ସଂଖ୍ୟା ପଡ଼ିଗଲାଣି ତାକୁ।
ଏ ଭାଇ ଶୁଣ, ତୋତେ ଯେତିକି ଦେଇଛି ସେତିକି କହ, ଯେତିକି ଆଉ ଯେତିକି ଦେଇନାହିଁ ସେତିକି କହନି।
ଆକ୍ଚୁଆଲି ତମ ଛୁଆଙ୍କ କଇଁଠା ପଡ଼ିଗଲାଣି।
ତୋ ଗୋଟରେ ପଡୁଛି, କହନି।
ତମ ଛୁଆ କଇଁଠା ପଡ଼ିଗଲାଣି।
କଣ?
କଇଁଠିଆ ପଡ଼ିଗଲାଣି।
ଆ ତୋତେ ମଣ୍ଡା ଖୁଆଇଦେବି, କଇଁଚା ଫଟେଇ ଦେବି ତୋର। ମୋ ଭାଇ, ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ 10 ବର୍ଷର ହେଇଥିଲି, ମୋ ଭାଇକୁ ସେବେଠୁ ମୁଁ ଦେଖୁଛି। ମୋ ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଉ ଅସୀମା ଦିଦିଙ୍କ ପାଇଁ ଗୋଟେ ବଡ଼ ତାଳି, ଯିଏକି ତାଙ୍କ ସ୍ୱରର ଯାଦୁ ଏମିତି ଭାବରେ ଛୁଏଁଇଛନ୍ତି, ସେ ଯେତେବେଳେ ଗାଉଛନ୍ତି ଗୋଟାଏ ଗୋଟାଏ ଗୀତ ପୁରା ମିଲିୟନ, 100 ମିଲିୟନ ପଳାଉଛି। ଅସୀମା ଦିଦିଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଉ ତା ସହିତ ଆମର ଯୋଉ ତିନିଟା ହିରୋଇନ ଆଇଛନ୍ତି, ତାଙ୍କ ପାଇଁ ବି ବଡ଼ ତାଳି।
ଆଉ ମୁଁ କଣ ନିଆଁରେ ଶୁଶୁ କରିଥିଲି?
କିଏ?
ମୁଁ।
ତୁ ଯାହା କରୁଛୁ କର, ମୋର କିଛି ଯାଇ ଆସେ ନାହିଁ। ତୁ ଖାଲି ଏତିକି ଭଗବାନଙ୍କୁ ଡାକ, ଆଜି ତୁ ଭୁବନେଶ୍ୱର ପହଞ୍ଚିବୁ କି ନାହିଁ, କାହିଁକି ନା ମୋ ରେକର୍ଡ ଖରାପ।
ୱାଟର ମିଳିବ?
ଏଁ?
ୱାଟର ଯୋଉଟା ଆତ୍ମା ଖାଏ।
ଯଦି କହିବୁ ପଛ ଆଡ଼କୁ ଚାଲ, ଭଲସେ ଲୁଣିଆ ପାଣି ଦେଇଦେବି, ତୋ ୱାଟର ଛଡ଼େଇଦେବି।
ଆଇସ୍କ୍ରିମ। ଆଇସ୍କ୍ରିମ।
ଏଁ?
ଆଇସ୍କ୍ରିମ ଖାଇବି।
ଆସିଲ, ଟିକେ ଆଗକୁ ଆସ, ଆସ।
ଗୁଡୁ ଅଙ୍କଲ, ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଟା ଟିକେ ଧରି ଧରି ମୁହଁରେ କଣଟେ ଦିଅ, ନହେଲେ ବାଣଟା ତା ପାଟିରେ ପୁରେଇଦେବି। ଚୁପ୍ ହେଇକି ଠିଆ ହବ।
ଏଇଟା।
ଭାଇ ଚଳେଇଦେଲ, ଚଳେଇ ଜଲ୍ଦି ଜଲ୍ଦି ମାର, ନିଆ ମାର ଜଲ୍ଦି।
ଦେଖ, ଯାହାକୁ ଡାକିଦେଲେ ସିଏ ପଳଉଛି। ନାରୀ ଏଇଆ।
ଆରେ ଆସ ଆସ
ନାରୀ ଆଗେ ଧରା ଦେବେ, ତାପରେ ଛାଡ଼ିକି ପଳେଇବେ, ହଁ କି ନାହିଁ?
ଆସ ଆସ, ଠିଆ ଭାଇ, ଠିଆ ଆସ।
ଦେଖ, ସେ ଗୋଟେ ଭଉଣୀକି ଡାକିଲେ ତାକୁ ଛାଡ଼ିଦେଇ ପଳଉଛି।
ଆଚ୍ଛା, ଇଏ ହେଲେ ସୁମନ, ମାନେ ଅଭିଲିପ୍ସା ଆଚାର୍ଯ୍ୟ ହେଲା। ଆଚାର୍ଯ୍ୟରୁ ଜାଣିପାରୁଥିବେ ୟାଙ୍କ ଘରେ ପ୍ରବଳ ଆଚାର, ସେଇଥିପାଇଁ ତାଙ୍କ ନାଁ ଆଚାର୍ଯ୍ୟ।
ମୁଁ ଯିବି ଚାଟିବା ପାଇଁ, ସରି, ଖାଇବା ପାଇଁ। ଆଚାର ଚାଟନ୍ତି, ଆଇସ୍କ୍ରିମ ତ ଖା ଦେଲନି।
ଆଚ୍ଛା, ଆଚାର ତୁ ଚା ଟିକେ ଖା, କିନ୍ତୁ ଗୋଇଠାଟା ଫାଇନାଲ,
ତମେ ଯାହା ଦଉଛ ଦିଅ, ଆଇସ୍କ୍ରିମ ଦିଅ।
ଗୋଇଠାଟା ଫାଇନାଲ।
ଓକେ, ଗୋଇଠା ମାର ନାହିଁ।
ଇଏ ହେଲେ ଅର୍ପିତା, ଯିଏକି ଚକା ଚକା ଭଉଣୀରେ ହିରୋଇନ ହେଇଥିଲେ।
ତାଳି ହେଇଯାଉ।
ବାସ୍, ଏବେ ତମେ ପଛକୁ ପଳାଅ, ତମ ଇଣ୍ଟ୍ରୋଡକ୍ସନ ସରିଲା।
କଣ ଏତେ ଛୋଟ?
ତମେ ଯିଏ ପଳାଅ,
ନାଇଁ, ଏତେ ଛୋଟ ଅର୍ପିତା, ଅର୍ପିତା ପାଇଁ କାହିଁ ଛୋଟ?
ଟିକେ ଯାଅ, ଟିକେ ଯାଅ।
ୟା ପାଇଁ କାହିଁ ଏତେ ଛୋଟ?
ନାଇଁ ନାଇଁ, ଟିକେ ଯାଅ।
ବା ଗୋଟେ ବଢଉନ।
ନାଇଁ, ତମେ ଯାଅ, ତମେ ଯାଅ, ଟିକେ ଯାଅ।
ହଁ, ଟିକେ ଯିବୁ।
ଏ ସମୟ ନେଇଗଲ
ଏ ସୌମ୍ୟ ଭାଇ, ଏଇଟା ଅର୍ପିତା।
ନା। ସୌମ୍ୟ ଭାଇ ଆକ୍ଚୁଆଲି ସେ ତ ଫିଲ୍ମରେ ଯୋଉ ଭଳିଆ ଭିଲିଆନଗିରି କରୁଛନ୍ତି, ବେଳେବେଳେ ଦେଖିକି ହିରୋ ହିରୋଇନ ଡରିଯାନ୍ତି।
ମୋ ଭାଇ ଟିକେ ଆସିଲ, ଆଇଲ। ମୋ ଭାଇ ପାଇଁ ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ।
ସୌମ୍ୟ ଭାଇ ପାଇଁ ବଡ଼ ତାଳି ହେଇଯାଉ।
ଆମ କଳାକାର ଭାଇ, ଆମର ବହୁତ ସମ୍ପର୍କ, ଏଇଠି ଘର।
ମତେ ଦେଖିଲେ ଏଇ ଯୋଉ ଲାଇଟଟା ଜଳୁଛି, ସେଇଟା ହଉଛି ମୋ ଘର।
କୋଉ ଲାଇଟଟା?
ଏଇ ସେଇଟା ବ୍ଲୁ କଲର।
ଆରେ, ପଛରେ କା ଘରରେ, ଆଗରେ ନୁହେଁ।
ଇରେ, ମୁଁ ଯୋଉଠି ହୋଟେଲରେ ଥିଲି ସେଇ ଲାଇଟଟା ବୋଧେ। କୋଉଟା ଏପଟେ? ଆରେ, ଷ୍ଟେଜରେ ଭୁଲ ଭାଲ ଥୋଇଛି।
ମୁଁ ଜାଣିଦେଲି, ଏଇଟା 40 ଟଙ୍କିଆ ପିଇକି ଆଇଛି। ଆଉ ରେଟ୍ କାଢିଆ 40 ପିଇକି ଆଇଛି।
ମାନେ ଗୁଡୁ ଭାଇ,
ଏଇଟା ତମେ ଠିଆ ହେଇଥିଲ।
ସେଇଟା ହଉଛି କ୍ଷୀର ଅମୁଲ,
ଏ ଚୁପ।
କ୍ଷୀର ଆଇସ୍କ୍ରିମ।
ଆଚ୍ଛା, ମୁଁ ଗୋଟେ କଥା କହିବି, ବଢିଆ ଡ୍ରେସ୍ ଦିଟା ପିନ୍ଧିଛ। I like it.
ମାଗଣା କିଏ ଛାଡ଼ିକି ପଳେଇଥିଲା, ଅଧା ଥିଲା ଯେ ପିଇଦେଲି।
I love you.
ଚାଟି ଦେଇଦେବେ ଟିକେ, ଏଥିପାଇଁ ଅଳ୍ପ ଅଳ୍ପ ନିଶା ହେଇଛି ନା ପୁରା ନିଶା ହେଇପାରିନି।
ରୁହ, I love you. ବଢିଆ ଲାଗୁଛି ଡ୍ରେସ୍ ଦିଟା ଯାକ ଡ୍ରେସ୍। ମାନେ ତମର ଏଇ ଡ୍ରେସଟା କେତେ ଟଙ୍କା ପଇଲା?
2 ମିନିଟ୍, କ'ଣ କହିଲ? ଆଉ ଥରେ କହିବ, ଶୁଣିପାରିଲିନି, ଆଉ ଥରେ।
ଆଉ ବେଶୀ ପାଖକୁ ଆସନି, ସେମିତିରେ ମୁଁ ବହୁତ, ମତେ ଗରମ ଲାଗୁଛି।
ଆଉ ଥରେ। ଆଚ୍ଛା, ମୁଁ ଗୋଟେ କଥା ସମସ୍ତଙ୍କୁ କହିଥାନ୍ତି, ଭୁଲି ଯାଇଛି।
କଣ କଣ?
କଣ, ଗୁଡୁ ଭାଇଙ୍କୁ ସମସ୍ତେ ମିଠା ମାଗିଛନ୍ତି କି ନାହିଁ? ମାଗିନାହାନ୍ତି? ଜଲ୍ଦି ମାଗନ୍ତୁ।
କଣ ହେଇଛି କି?
ଗୀତଟା ଗାଅ, ମୁଁ ବାପା ହେବି, ବାପା ହେବି।
ରୁହ ରୁହ ରୁହ। ବାସ୍ ବାସ୍, ଏଇ ତ ମୋର 21,000 ବୋଧେ ଲଗେଇବ। କଣ କହିଲ? ଆଉ ଥରେ ଗୀତଟା ଗାଅ।
ନାଇଁ, ମୁଁ ବହୁତ ଖରାପ।
ନା ନା, ଆଉ ଥରେ ଗାଅ, ସେ ଲାଇନଟା ଗାଅ, ଗାଅ ଗାଅ ଗାଅ।
ମାନେ ମୁଁ ନୁହେଁ, ଗୁଡୁ।
ନାଇଁ ନାଇଁ ନାଇଁ, କହ, ସେ ଲାଇନଟା ଆଉ ଥରେ କହ। କହିଦବ କହିଦବ। ନା ନା, ଗାଅ, କୁହ, ଗୀତଟା ଗାଅ।
ଗୁଡୁ ଭାଇ ବାପା
ନା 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 ନା, ଯାହା ଗାଇଥିଲ ସେୟା ଗାଇବ, ନାଇଁ କି? ବାସ୍, ଗାଅ।
ମୁଁ ବାପା ହେବି।
ତୁ ମା ହବୁ।
ବାପା ବାପା, ଆଇସ୍କ୍ରିମ ଖାଇବି।
ଆବେ, ଇଏ କୋଉ ଭଳିଆ ଛୁଆ, 21 ନ ସରିନି।
ଇଏ କାହାର ଛୁଆ?
ତମେ ଯଦି ଦି ଜଣ ସ୍ୱାମୀ ସ୍ତ୍ରୀ ହେଲ, ମୁଁ ପୁଅ ବି ହେବି।
ଏଇଟା ବି ଥିଲା,
ଇଏ ବାପା ମା ହଉ ହଉକା
ବାହାରିଲା।
ଆଉ ନାଲିଆମ୍ବ କିଏ?
ମୋ ବୋଉ ବିଦ୍ୟାରଣ, ମୋ ବାପା ଏତେ ଖୁସି ହବ, ତମେ ଯେତିକି ଖୁସି ହଉଛ।
ନାଇଁ, ସତରେ।
ଆରେ, ମତେ ମିଠା ମାଗିବେ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ବାପା ହେବି, ଇଏ ଟୋକି କହୁଛି, ଆରେ ଇଏ କଣ ଏତେ ଖୁସି? ମୁଁ ତ ଯାଇନି ତ ଘର ଆଡ଼କୁ।
ଆଉ ଗୁଡୁ ଭାଇ ଏତେ ଦିନରେ ବାପା ହବ, ଖୁସି ତ ହବ ନା?
ନିଶ୍ଚୟ। ମିଠା ମାଗିବାଟା ଭୁଲ କି? ମାଗନ୍ତୁ, ମିଠା ଖାଇବି କହିବିନି
ମୁଁ ମିଠା କାହିଁକି ଦେବି? ମୁଁ କଣ ଏତେ ଶସ୍ତା?
ତ? ପିଠା ଦଉନ, ପିଠା ଦିଅ।
ହେଁ, ମୁଁ କାହିଁକି ଏତେ ମାନେ ମିଠା କାହିଁକି ଦେବି? ମିଠା ଦେଇକି କାହିଁକି ଖରାପ କରିବି ଦେହ? ମୁଁ ଡାଇରେକ୍ଟ ମାଛ ଭାତ ମାଂସ ଖୋଇବାକୁ ଦେବି ବେଲଗୁଣ୍ଠାରେ।
ମୁଁ ଏତେ କଷ୍ଟରେ ସମସ୍ତଙ୍କୁ କହିଛି, ମୋ ପାଇଁ ଟିକେ ଟିଫିନରେ ଦୟା କରିକି ପଠେଇଦେବେ।
ପଠେଇବ ତମେ, ପଠେଇବ? କିଏ କହିଲା ହଁ? କିଏ କହିଲେ ରେ ହଁ? ପଠେଇବ?
ପଠେଇଦେବେ କେହି?
କିଏ ହଁ କହିଲା? ଆରେ, ଯିଏ ହଁ କହିଲା ସିଏ କହୁଛି ମୁଁ 5 ଟଙ୍କା ଦଉଛି, ତୁ ଆହାର କେନ୍ଦ୍ରକୁ ପଳା। ହେଲା, ବୁଝିପାରିଲୁ?
ନା ନା।
ଆଚ୍ଛା ଶୁଣ, ରହିଯାଅ, ଆମେ ଟିକେ ବ୍ରେକ୍ ନେବା। ଆଲୋ ମୋ ଭାଇଆ, ହଉ ଭାଇଆ ଆସ। ହେଲା, ତମେ ମାନେ ଟିକେ ଏବେ ବ୍ରେକ୍ ନିଅ, ହେଲା।
ତମେ ଯାଅ ଚା ପିଇବ, ତମେ ଚା ବନେଇବ, ତମେ ଚିନି ଚା ଆଣିବ।
ଗୁଡୁ ଗୁଡୁ ଅଙ୍କଲ, ଆଇସ୍କ୍ରିମ ଖାଇବି।
ଏ ନା, ଭୁଲ କହିଲ।
ଏଇ ଟଙ୍କାଟାରେ କଣ ହେଇଛି?
ତାର
ଏଇ ଟଙ୍କାଟାର?
ଆଇସ୍କ୍ରିମ।
ନାଇଁ, ସେ ଯିଏ ବେଶୀ ବକର ବକର ହଉଛି, ଏତିକି ମନେ ରଖ, ତା ଭିତର ଜିନିଷ ଛିଡି ଯାଇଛି, ସେଇଥିପାଇଁ ଅଧିକା ବକର ବକର ହଉଛି। ହେଲା, ସେଇନା ଚୁପ୍ ହେଲା, କିଛି କହିବନି। ଆଉ ୟା ପରେ ଯଦି ଗପିବ ତାହେଲେ ଲୋକ ସତରେ ଜାଣିଯିବେ କଣ ହେଇଛି ଆର।
ନା, ତାର ସବୁ ଛିଡ଼ିକି ଯୋଡ଼ିଗଲା।
ହେଁ, ଛିଡ଼ିକି ତମେ ଯୋଡ଼ିଦେଲ।
ଯୋଡ଼ିଗଲା ସବୁ ତାର। ଯୋଡ଼ିଗଲା। ତମ କଥା ଯୋଡ଼ିଗଲା ସେ।
ଆଚ୍ଛା, ଏବେ ତମ କାର୍ଯ୍ୟକ୍ରମ ଆରମ୍ଭ କର।
ଆଜ୍ଞା।
ମୁଁ ଟିକେ ବ୍ରେକ୍ ନେଲି, ଆସିଲି, ପୁଣି ଯିବି, ପୁଣି ଆସିବି।
ଟୋଟାଲି। ଆସିଲ।
ଆଚ୍ଛା ହଉ, କିନ୍ତୁ ବିକାଶ ଭାଇ ତମେ ଆସିବାକୁ ପଡ଼ିବ।
ବିକାଶ ଭାଇଙ୍କ ପାଇଁ ସ୍ପେଶାଲ ଗୀତ, ସ୍ପେଶାଲ ଗୀତ।
କାହିଁକି କଥା କହିଲି ବିକାଶ ଭାଇ ପାଇଁ ସ୍ପେଶାଲ ଗୀତ। ବିକାଶ ଭାଇ ଯେତେବେଳେ ମୋତେ ଭୁବନେଶ୍ୱରରେ ଦେଖା କଲେ, କହିଲେ ଭାଇ ତମେ ତାକେ ଯାହା କରୁଛ କର, ଟିକେ ବାଳୁଙ୍ଗା ଟୋକା ନାଚିବ, ନ ନାଚିଲେ ହବନି। ଆଜି ତ ଆସ।
ନାଇଁ ନାଇଁ, ଆସିବାକୁ ପଡିବ। ଗୋଟେ ତାଳି ହେଇଯାଉ।
ହଉ, ମୁଁ ଟିକେ ଚାହୁଁଛି ଭାଇମାନେ ସେଇଠୁ ଟିକେ ସାଇଡ୍ ଛାଡ଼ିଦିଅ, ସେଇଠୁ ଟିକେ ଫାଙ୍କା ଛାଡ଼ିଦିଅ। ମୁଁ ଭଲେଣ୍ଟିୟର ଭାଇମାନଙ୍କୁ କହୁଛି ଟିକେ ଏଇ ଏରିଆରୁ ଛାଡ଼ି ଦିଅନ୍ତୁ, ଫାଙ୍କା ଟିକେ ଛାଡ଼ି ଦିଅନ୍ତୁ। କାହିଁକି ନା ମୁଁ ବାଳୁଙ୍ଗା ଟୋକା ନାଚିଲା ପରେ ମୁଁ ଏମିତି ବାଳୁଙ୍ଗା ଅବସ୍ଥାକୁ ପଳାଏ, ମୋର ବାଣବତା ନଥାଏ, କିଛି ବି ହେଇପାରେ।
ମାନେ କିଛି ବି ହେଇପାରେ।
ରେଡି ତ?
ୟା ପରେ ନନଷ୍ଟପ୍ ହେଇକି ସାରିବା।
ହଁ, ରେଡି?
ମ୍ୟୁଜିକ।
ମ୍ୟୁଜିକ୍ ଦିଆଯାଉ।
ୟା ପରେ ରଙ୍ଗବତୀ ଶେଷ ଘରକୁ ଚାଲ।
କାହିଁ? ହଉ, ଦେଇଦିଅ ରଙ୍ଗବତୀ, ଦେଇକି ସେ ଘରକୁ ଚାଲ, ଅରୁଆ ଭାତ ଡାଲମା ଖାଇବ ତମେ। ବରା ଆଳୁଚପ ଖାଇଛ 500 ଟଙ୍କାରେ।
ତମ ଛାଞ୍ଚ ନାଚିବ, ସାଉଣ୍ଡ ଦିଅ।
ହଉଛ
କାହିଁକି?
ଯାହା କରୁଛ।
ମୁଁ ଦୟାକରି କହିବି, ନେଟ୍ ହଉନି। ବାଳୁଙ୍ଗା ଟୋକା ଯଦି ମୋ ଭାଇ ଗାଇଦେବେ, ଆମକୁ ଖୁସି ଲାଗିବ। ନେଟ୍ ହଉନି। ଗୋଟେ ଜୋରଦାର ତାଳି ହେଇଯାଉ ମୋ ଭାଇ ପାଇଁ। ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା ଲାଇଭ୍ ଯିବା ଟିକେ ନେବୁ ଭାଇ ଲୋ। ଗୀତ ହଉନାହିଁ, ନେଟ୍ ନାହିଁ ଏଠି।
ହ୍ୟାଲୋ।
ଗୁଡୁ, ଲାଇଭ୍ ପଳେଇବା। ହଁ, ଚାଲ।
ଏଇଲୋ ମାଉସୀ, ତୁ କାହିଁକି ଏମିତିଆ?
ଛେଚି କୁଟି ହଉଛୁ। ହଁ, ଗୁଡୁ କହୁ, ଭାଇ ଧରିବେ।
ଗୁଡୁ ବାବୁ ଆସ।
ଗୁଡୁକୁ ଦିଅ, ସେଟା କହିବ। ଓ ଗୁଡୁ ନାଇଁ, ଗୁଡୁ। ଆଲୋ ମା ମାଉସୀ, ଯିବ ଭାଇ। ରେଡି, 1 1 2। ଇଲୋ ମାଉସୀ।
ଥାଉ ଥାଉ।
ତମେ କହିବ।
ଥାଉ, ତୋର ଯୋଉ ଗଳା ନା, ମୋ ବୋଉ ବିଦ୍ୟାର ମାରି ମାରିଦେବି।
ଅଙ୍କଲ, ଆଇସ୍କ୍ରିମ ଖାଇବି ସରିଲା ପରେ ପ୍ରୋଗ୍ରାମ।
ରେଡି। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ?
ଓହୋ।
ତାପରେ କହୁନ।
ଆମେ ଦା ପରି ବଙ୍କା।
ଏ।
ଏ, ମୁଁ କାହିଁ କହିବି? ହେ, ତୁ ବାଳୁଙ୍ଗା, ତୁ କହୁନୁ।
ନା ନା, ତମେ କୁହ। ସେତେବେଳେ ତ ବକର ବକର ହଉଛ, କୁହ।
ମୁଁ ଟିକେ ପ୍ରାକ୍ଟିସ କରିଥିଲି, ମୋ ଗଳା ପଡ଼ିଯାଇଛି, ସେଥିପାଇଁ ଗଳି ପଡ଼ିଛି, କହିଲିନି।
ରୁହ, ହେଲା କି? ଦିଅ, ଷ୍ଟାର୍ଟ, ପ୍ଲେ କର। ରହିଯାଅ ରହିଯାଅ, ରେଷ୍ଟ ନେଇଯାଅ। ହେଇଗଲା ହେଇଗଲା, ରେଷ୍ଟ ନେଇଯାଅ।
ହେଇଗଲା ହେଇଗଲା, ଗୀତ ହେଇଗଲା। Thank you.
ହେଇଗଲା, ରେଷ୍ଟ ନେଇଯାଅ।
ନାଇଁ, କିନ୍ତୁ ଗୁଡୁ, ଲାଇଭ୍ ଯିବା ମଜା ଲାଗିବ। ଗୁଡୁ, ଲାଇଭ୍ ଯିବା ମଜା ଲାଗିବ। ସରି, ଗୀତ ଟିକେ ପାଇଁକି ପ୍ରୋବ୍ଲେମ ଥିଲା। ହେଇଗଲା କି? ବଜେଇବ କି? ଏତେ ଦେଖିଲେ ହବ ନା ଗୁଡୁ? ହଉନାହିଁ ରେ, ବନ୍ଦ ହେଇଯିବ। ଓ, ଚାଲି ଯାଉ। ଓ ଗୋଟେ ତାଳି ହେଇଯାଉ ବିକାଶ।
ଏ ଟିକେ ରହିଯା, ମକା ଲଡୁ ଚାଟି ଦବୁ ଯା। ଏ ମଣି ରହିଯା, ଆମେ ଖାଇଲୁ ପିଇଲୁ ଦେଶୀ ମକା। ଏ ଟିକେ ରହିଯା, ମକା ଲଡୁ ଚାଟି ଦବୁ ଯା। ଆମକୁ ଯିଏ ମୋହ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀର ତାରାରେ ହୁଳହୁଳି ଦିଅ।
ଗୋଟେ ତାଳି ହେଇଯାଉ।
କୁକୁର ଗୁଡ଼ ମା ବେକୁରୁ ବଙ୍କା।
ଓ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ବାଲୁକା ଟୋକା, ବାଲୁକା ଟୋକା, ବାଲୁକା ସାଳୁ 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 ବାଲୁକା ଟୋକା, ପରା ବାଲୁକା ଚଢା।
ବାଳୁଙ୍ଗା ଟୋକା।
ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା। Thank you. ଦୟାକରିକି ଯଦି କିଏ ପାଇବେ, ତାକୁ ଆଇସ୍କ୍ରିମ୍ ଦେଇ ଘରକୁ ଛାଡ଼ିଦେବେ। ଆମର ଗୋଟେ ଛୋଟିଆ ପିଲା ଯାଇଥିଲେ ଗଣ୍ଡଗୋଳ ହେଇଯିବ ସେଠି। Thank you. ମୋ ଭାଇଲା ଧର, ମୁଁ ଗୁଡୁକୁ ଯାଉଛି ଦେଖିବା।